ରାଜ୍ୟର 9 କଂଗ୍ରେସ ବିଧାୟକଙ୍କୁ ଏଆଇସିସିର ଦିଲ୍ଲୀ ଡାକରା। ରାଜ୍ୟର 9 କଂଗ୍ରେସ ବିଧାୟକ ରହିଛନ୍ତି, ଆଜି ସନ୍ଧ୍ୟାରେ ଦିଲ୍ଲୀ ଯିବେ ଓଡ଼ିଶାର 9 କଂଗ୍ରେସ ବିଧାୟକ। ଡାକରା ହୋଇଛି ରାହୁଲ ସୋନିଆଙ୍କୁ ଇଡି ନୋଟିସକୁ ନେଇ ରଣନୀତି ପ୍ରସ୍ତୁତ ପାଇଁ ଏ ଡାକରା ଯାହା କୁହାଯାଉଛି, କିଛି ରଣନୀତି ପ୍ରସ୍ତୁତ କରାଯିବ ସେ ନେଇ ଡାକରା ହୋଇଛି। ଦଳୀୟ ସଂଗଠନ ନେଇ ମଧ୍ୟ କରିବେ ଆଲୋଚନା, ତା ସହିତ ମଧ୍ୟ ଦଳୀୟ ସଂଗଠନକୁ ନେଇ ଆଲୋଚନା କରାଯିବ। ଏଭଳି ଭାବେ ଯେତେବେଳେ କି ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ କ'ଣ ରଣନୀତି ପ୍ରସ୍ତୁତ କରାଯିବ ଏବଂ କ'ଣ କିଭଳି ଭାବେ ଦଳୀୟ ସଂଗଠନ କରାଯିବ ସେ ନେଇ ମଧ୍ୟ ସମସ୍ତଙ୍କ ନଜର।
ବିଲକୁଲ, ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର। ବର୍ତ୍ତମାନର ରାଜ୍ୟର 9 କଂଗ୍ରେସ ବିଧାୟକଙ୍କୁ ଏଆଇସିସିର ଦିଲ୍ଲୀ ଡାକରା। ଆଜି ସନ୍ଧ୍ୟାରେ ଏମାନେ ଦିଲ୍ଲୀ ଯିବେ। ରାହୁଲ ସୋନିଆଙ୍କୁ ଇଡି ଯୋଉ ପ୍ରକାର, ଯୋଉ ପ୍ରୋସେସରେ, ଯୋଉ ପ୍ରକ୍ରିୟାରେ ଜେରା କରୁଛନ୍ତି, ତାରି ଭିତରେ ଆଜି ଯେତେବେଳେ ଏଆଇସିସି ତରଫରୁ 9 ଜଣ ବିଧାୟକଙ୍କୁ କଂଗ୍ରେସର ଡକାଯାଉଛି, ତ ଅନୁମାନ କରାଯାଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଗୋଟେ ରୋଲ ବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାଗ ଏଠି ରହିବ ରାଜ୍ୟ କଂଗ୍ରେସ ନେତୃବୃନ୍ଦଙ୍କର। କେମିତି ରାଜ୍ୟରେ ମଧ୍ୟ ସେମାନେ ପୁରା ଘଟଣାକୁ ନେଇକରି ପ୍ରତିବାଦ କରିପାରିବେ। ପୂର୍ବରୁ ଆମେ ଦେଖିଛନ୍ତି, ଯେତେବେଳେ ରାହୁଲଙ୍କୁ ଇଡି ଜେରା ଆରମ୍ଭ କରିଥିଲା, ସେ ସମୟରେ ରାଜ୍ୟ କଂଗ୍ରେସର ଯେଉଁ ନେତୃବୃନ୍ଦ ରହିଛନ୍ତି, ନୂଆ ଯିଏ ରହିଛନ୍ତି ସଭାପତି, ତାଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜଭବନ ସମ୍ମୁଖରେ ଏମାନେ ପ୍ରତିବାଦ କରିଥିଲେ, ପୁରା ଘଟଣାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବଂ ପୁଣି ଆଜି ଏଆଇସିସି ତରଫରୁ 9 ଜଣ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା ଦିଆଯାଇଛି, ଦିଲ୍ଲୀକୁ ଆସିବା ପାଇଁ କୁହାଯାଇଛି। ପଶ୍ଚିମ ଓଡ଼ିଶା ମୁଖ୍ୟ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, ଟିକେ ଜାଣିବା ପାଇଁ ଚାହିଁବୁ, ଏ ଖବର ବହୁତ ଗୁରୁତ୍ୱ ବହନ କରୁଛି। ଯୋଉ 9 ଜଣ ବିଧାୟକ କଂଗ୍ରେସର, ମାନେ କିଏ କିଏ, କୋଉମାନଙ୍କୁ ଡାକରା ଦିଆଯାଇଛି, ଅଧିକ କ'ଣ ସୂଚନା ରହୁଛି?
ଆମେ ଏ ସମ୍ପର୍କରେ ସିଧାସଳଖ ଅଧିକ ଆଲୋଚନା କରିବା। ଆପଣ ଦେଖୁଛନ୍ତି, ଆମେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ବର୍ତ୍ତମାନ ଅଛୁ, ତାଙ୍କ ବାସଭବନରେ ଆସିକି ଆମେ ପହଞ୍ଚିଛୁ। ଆଉ ଆପଣ ଜାଣିଛନ୍ତି, ଦୁଇଟି ପ୍ରସଙ୍ଗକୁ ନେଇକରି ସାରା ଦେଶରେ ବର୍ତ୍ତମାନ କଂଗ୍ରେସ ବିକ୍ଷୋଭ ତାର ଜାରି କରି ରଖିଛି। ପ୍ରଥମ ହେଉଛି ଇଡି ଯେପରି ଭାବରେ ନ୍ୟାସନାଲ ହେରାଲ୍ଡ ମାମଲାରେ ଯେପରି ଭାବରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଜେରା ବର୍ତ୍ତମାନ କରିବା ପାଇଁ ପ୍ଲାନ୍ କରୁଛି। ରାହୁଲ ଗାନ୍ଧୀ ଦୁଇଥର ଜେରାର ସମ୍ମୁଖୀନ ହୋଇସାରିଥିବା ବେଳେ ସୋନିଆ ଗାନ୍ଧୀ ଯେହେତୁ ଅସୁସ୍ଥ ଅଛନ୍ତି, ତାଙ୍କର ଜେରା ଆରମ୍ଭ ହୋଇପାରୁନି। ଅନ୍ୟପଟେ ଅଗ୍ନିପଥ ସ୍କିମ୍କୁ ନେଇକରି ଯେପରି ଭାବରେ ସାରା ଦେଶରେ ବର୍ତ୍ତମାନ ବିକ୍ଷୋଭ ଜାରି ରହିଛି। ଏ ଦୁଇଟି ପ୍ରସଙ୍ଗରେ ଗତକାଲି କଂଗ୍ରେସର ଯେଉଁମାନେ ତୁଙ୍ଗ ନେତା ଥିଲେ, ସେମାନେ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲେ। ଆଜି ଯେଉଁ ରହିଛନ୍ତି ଓଡ଼ିଶାର 9 ଜଣ ଯେଉଁ କଂଗ୍ରେସର ଯେଉଁ ବିଧାୟକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଆଇସିସିରୁ ଡାକରା ପାଇକି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ବିଧାୟକଙ୍କଠାରୁ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ସାରା ଦେଶରେ ତ ବିକ୍ଷୋଭ ଜାରି ରହିଛି, କ'ଣ ଆବଶ୍ୟକ ପଡ଼ିଲା 9 ଜଣ ବିଧାୟକଙ୍କୁ ପୁଣି ଥରେ ଦିଲ୍ଲୀ ଡକାଗଲା?
ବାରମ୍ବାର ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶରେ ଇଡି ବାରମ୍ବାର ବାରମ୍ବାର ରାହୁଲ ଗାନ୍ଧୀକି ଯେଉଁ ଜେରା କରିବା ପାଇଁ ଡାକୁଛି, ବର୍ତ୍ତମାନ ପାଖାପାଖି 25 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା କରିସାରିଲେଣି ଏବଂ ତା ଭିତରେ ସୋନିଆ ଗାନ୍ଧୀ ବି ଡାକରା ହେଇସାରିଲେଣି। ଏପରି ଭାବରେ ଯେଉଁ ଭୟଭୀତ କରାଇବା ପାଇଁ ସାରା ଭାରତ ଦେଶକୁ ମୋଦି ଭୟଭୀତ କରିକିରି 5ଟି ନିର୍ବାଚନ ଯେଉଁ ଅଛି ରାଜ୍ୟରେ ତାକୁ ଜିତିବା ପାଇଁ ଏ ଯେଉଁ ଭୟଭୀତ ଲୋକଙ୍କୁ କରାଉଛି ଯେ ରାହୁଲ ଗାନ୍ଧୀକି ଏ ପ୍ରକାର ହଇରାଣ କରୁଛି, ଆମକୁ କ'ଣ ନ କରିବ, ଏ କଥା ଭାବିକିରି ଲୋକମାନେ ଯେମିତି ବିଜେପିକି ଭୋଟ ଦେବେ ସେ ଯେଉଁ ପ୍ରୟାସ ରଖିଛନ୍ତି ତାକୁ ବିରୋଧ କରିବା ପାଇଁ ସାରା ଭାରତ ଦେଶର ସବୁ ବିଧାୟକମାନେ ଆସୁଛନ୍ତି।
ମାନେ ସବୁ ରାଜ୍ୟରୁ ବିଧାୟକ କଂଗ୍ରେସ ତୁଙ୍ଗ ନେତା ଥିବେ।
ସବୁ ବିଧାୟକ, ଆମ ପିସି ସଭାପତି ବି ଅଛନ୍ତି ଦିଲ୍ଲୀରେ ଏବଂ ସମସ୍ତେ ବହୁତ ବଡ଼ ବଡ଼ ନେତା ସବୁ ଦିଲ୍ଲୀରେ ଅଛନ୍ତି ଏବଂ ଆମେ ବି ଯାଉଛୁ। ଆଜି ସନ୍ଧ୍ୟା 6ଟାରେ ଆମ ରିପୋର୍ଟିଂ ଅଛି, ଆମେ ବି ଯିବୁ, ଦିଲ୍ଲୀ ଯିବୁ ଯେ ଇଡି ସାମ୍ନାରେ ଆମେ ବି ଧାରଣାରେ ବସିବୁ ଏବଂ ଆମର ବି ନରସିଂହ ମିଶ୍ରଠୁ ଆରମ୍ଭ କରି ଆମେ ସମସ୍ତେ ଯାଉଛୁ। ସେଥିପାଇଁ ଯେ ଆମେ ଭୟ କରୁନାହୁଁ ନରେନ୍ଦ୍ର ମୋଦିଙ୍କର ରାହୁଲ ଗାନ୍ଧୀଙ୍କି ଯେପରି ଭାବରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଆମେ ପ୍ରମାଣିତ କରୁଛୁ ଆମେ କଂଗ୍ରେସ ଲୋକ ଡରୁନୁ।
ସାର୍, ଯଦି ଡରୁନାହାନ୍ତି ତାହେଲେ ଏତେ ଚାପ କାହିଁକି ପକାଉଛି, ଏତେ ଆନ୍ଦୋଳନ ବିକ୍ଷୋଭ କାହିଁକି କରାଯାଉଛି? କାହିଁକିନା ଇଡି ଯେହେତୁ ହେଉଛି ଗୋଟେ ଅଟୋନମସ୍ ବଡି, ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସିଏ ତ ତାର ତଦନ୍ତ କରିବ। ଯଦି କିଛି ଭୁଲ ଯଦି ହେଇନି ତ ଅଟୋମେଟିକ୍ ନିଶ୍ଚୟ ନିର୍ଦ୍ଦୋଷ ତ ହେଇଯିବେ ଯେଉଁମାନେ ନାଁରେ ଅଭିଯୋଗ ହେଇଛି।
ଶୁଣନ୍ତୁ, ଭୟ କରୁନୁ ବୋଲିକି ଯାଉଛୁ, ଜାଣି ଶୁଣିକିରି ଯେହେତୁ ଓତପ୍ରୋତ ଭାବରେ ରାହୁଲ ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀ କେହି ଜଡ଼ିତ ନୁହନ୍ତି। ଯେଉଁ ପେପରଟି ତିଆରି କରିଥିଲେ ନେହେରୁ ସମୟରେ, ବିଫୋର ଇଣ୍ଡିପେଣ୍ଡେଣ୍ଟ ନେହେରୁ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ, ସ୍ୱାଧୀନତା ପାଇଁ ବୋଲିକି ସେ ପେପରଟି ତିଆରି କରିଥିଲେ ବିଭିନ୍ନ ଭାଷାରେ ଏବଂ କଂଗ୍ରେସ ଦଳ ତରଫରୁ ପାଖାପାଖି 100 କୋଟି ଟଙ୍କା ସେ ଦିଆଯାଇଛି, ସେ ପେପରକୁ ଦିଆଯାଇଛି। ଆଉ କୋର୍ଟ ଖାଇଗଲେ, କୋଉଟେ ଖାଇଗଲେ ନେଇଗଲେ ତାଙ୍କ ବାପା ପୈତୃକ ସମ୍ପତ୍ତି ନରେନ୍ଦ୍ର ମୋଦିଙ୍କର ଯେ ତାଙ୍କୁ ଇଡି ତାଙ୍କୁ ମନି ଲେଣ୍ଡିଂ ଧାରାରେ ବାରମ୍ବାର ପ୍ରେସର କରୁଛନ୍ତି ଏବଂ ତାଙ୍କୁ ଜେରା ଚାଲୁଛନ୍ତି। ଗୋଟେ ମେସେଜ ଦେଉଛନ୍ତି ଆମେ ଜେରା କରୁଛୁ, ଦୁର୍ନୀତି କରୁଛନ୍ତି, ଖାଇଯାଇଛନ୍ତି। ତାଙ୍କର କିଏ ଗୋଟେ ନେତା କହିଲା ଚୋରକ ଦଳ। ଏସବୁ କ'ଣ ଚାଲିଛି? ଏଗୁଡ଼ା ସବୁ ଚାଲିବା ଠିକ୍ ନୁହଁ। ନରେନ୍ଦ୍ର ମୋଦି 8 ବର୍ଷ ସରକାରରେ ତାଙ୍କର ତ 500 ହଜାର କୋଟି ଟଙ୍କା ଗୋଟେ ତାଙ୍କର ନିଜର ଗୋଟେ ଚାରିଆଡ଼େ ଭବନ ତିଆରି କରିଛନ୍ତି। ଦିଲ୍ଲୀରେ ଗୋଟେ ବିଜେପି ଭବନ ତିଆରି କରିଛନ୍ତି ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି, ଏବଂ ଭାରତ ସାରା ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଅଫିସ ଗୋଟେ ଗୋଟେ କରିଛନ୍ତି। କଂଗ୍ରେସ ଦେଶ ସ୍ୱାଧୀନତା ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗାନ୍ଧୀ ପରିବାର ତାଙ୍କର ଯାହା ଯାବତୀୟ ହଜାର ହଜାର କୋଟି ଟଙ୍କା ସମ୍ପତ୍ତି ଭାରତ ଦେଶକୁ ଦାନ କରିଛନ୍ତି। ଗାନ୍ଧୀ ପରିବାର ହେଉଛନ୍ତି ଗୋଟେ ଶହୀଦର ପରିବାର, ଶହୀଦ ପରିବାର। ବିଜେପିର କିଏ କହିବ ଯେ ତାଙ୍କର ପରିବାର କିଏ ଶହୀଦରେ ଅଛି? ଯିଏ ଶହୀଦ, ଯିଏ ମହାତ୍ମା ଗାନ୍ଧୀକି ଗୁଳି କରି ହତ୍ୟା କରିଥିଲେ, ତାକୁ ଭଗବାନ ରୂପ ଦେଇକି ତାଙ୍କ ମନ୍ଦିର ତିଆରି କରିକିରି ପୂଜା କରୁଛନ୍ତି। ଇଏ ହେଉଛି ବିଜେପି ଦଳ ଦେଶକୁ ସ୍ୱାଧୀନତା ପରେ ଯିଏକି ଆରଏସ୍ଏସ୍ର ଅଫିସରେ ଦୀର୍ଘ 35 ବର୍ଷ 40 ବର୍ଷ ପର୍ଯ୍ୟନ୍ତ ଝଣ୍ଡା, ତିରଙ୍ଗା ପତାକା ଝଣ୍ଡା ଲଗାଉନଥିଲେ, ତାଙ୍କର କେବଳ ଆରଏସ୍ଏସ୍ ଝଣ୍ଡା ଲଗାଉଥିଲେ।
ସାର୍, ଆଉ ଗୋଟେ କଥା ହେଉଛି, ଦୁଇଥର ରାହୁଲ ଗାନ୍ଧୀ ଇଡିର ବର୍ତ୍ତମାନ ଯେଉଁ ଜେରାର ସମ୍ମୁଖୀନ ହୋଇସାରିଛନ୍ତି, ଆଗକୁ ସୋନିଆ ଗାନ୍ଧୀ ଯେହେତୁ ସୁସ୍ଥ ହେଲେଣି, ତାଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ କ'ଣ ରହିବ ଷ୍ଟ୍ରାଟେଜି? ମାନେ ପୁରା ଦେଶ ସାରା ଏଗ୍ରେସିଭ ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରିବେ?
ଆମେ ଦେଶ ସାରା ଯେଉଁ ପର୍ଯ୍ୟନ୍ତ ତାକୁ ସମାପ୍ତ ହେଇନି ସେ ପର୍ଯ୍ୟନ୍ତ ଆମେ ଦେଶ ସାରା ବିକ୍ଷୋଭ କରିବୁ।
ବିକ୍ଷୋଭ କଲେ କ'ଣ ଇଡି କ'ଣ ପଛଘୁଞ୍ଚା ଦେବ? ଯେଉଁ କେସ୍ ଯାକ କରିଛି କ'ଣ ସେ ଯେଉଁ ତଦନ୍ତ
ଇଡି କିଛି କରିପାରିବାର ନାହିଁ, ସେ ଖାଲି ଶୋ କରୁଛନ୍ତି। ରାହୁଲ ଗାନ୍ଧୀକି ବଦନାମ କରିବା ପାଇଁ ଇଡି ଶୋ କରୁଛି, କିଛି ତାରେ ପ୍ରୁଫ୍ ନାହିଁ କି କୌଣସି।
ମାନେ ଇଡିକୁ ବ୍ୟବହାର କରାଯାଉଛି କେନ୍ଦ୍ର ସରକାର।
ଇଡି କି ନରେନ୍ଦ୍ର ମୋଦି, ରାଜନାଥ ସିଂ ଏବଂ ତାଙ୍କର ଯିଏ ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହ, ତାକୁ ବ୍ୟବହାର କରୁଛନ୍ତି।
ନିହାତି ଭାବରେ ଶୁଣୁଥିଲେ ମୌସୁମୀ, ଆମେ ସିଧାସଳଖ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ନେଉଥିଲୁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେପରି ଭାବରେ ଇଡି ଯେପରି ଭାବରେ ନ୍ୟାସନାଲ ହେରାଲ୍ଡ ମାମଲାରେ ବର୍ତ୍ତମାନ ରାହୁଲ ଗାନ୍ଧୀକୁ ପଚରା ଉଚରା କରୁଥିବା ବେଳେ ଆଗକୁ ମଧ୍ୟ ଯେହେତୁ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ପଚରା ଉଚରା କରିବାର ଯେହେତୁ କାର୍ଯ୍ୟକ୍ରମ ମଧ୍ୟ ରହିଛି, କୋଉଠି ନା କୋଉଠି କଂଗ୍ରେସ ଅନୁଭବ କରୁଛି ଯେ ଆଗାମୀ ନିର୍ବାଚନ କଥା କୁହନ୍ତୁ ବା କଂଗ୍ରେସର କୋଉଠି ନା କୋଉଠି ମନୋବଳ ଭାଙ୍ଗିବା ପାଇଁ ହିଁ ଏପରି ଭାବରେ ଇଡିକୁ ଅପବ୍ୟବହାର କରାଯାଉଥିବା କଥା ବିଧାୟକ ତାରାପ୍ରସାଦ ବାହିନୀପତି କହୁଛନ୍ତି। ତା ସହିତ କିଛି ବରିଷ୍ଠ ନେତା ଦିଲ୍ଲୀ ଅଭିମୁଖେ ଯାଇଥିବା ବେଳେ ଆଉ 9 ଜଣ ବିଧାୟକ ଯେଉଁମାନେ ରହିଛନ୍ତି ସେମାନେ ଆଜି ଦିଲ୍ଲୀ ଯିବେ ବୋଲିକିରି ଯାହାକି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଉଛନ୍ତି।
ବିଲକୁଲ ପଦ୍ମନାଭ, ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି ଏବଂ ଗୁରୁତ୍ୱ ନିଶ୍ଚିତ ଭାବରେ ବହନ କରୁଛି ଯାହା ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ମଧ୍ୟ କହୁଛନ୍ତି କି ଆଗକୁ ଯଦି ଏ ପ୍ରକ୍ରିୟା ଉପରେ ରୋକ ନ ଲଗାଯିବ ବା ଯେଉଁ ପ୍ରକାର ଅନୈତିକ ଭାବରେ ରାହୁଲଙ୍କୁ ବାରମ୍ବାର ଜେରା ପାଇଁ ଡକାଯାଉଛି, ଘଣ୍ଟା ଘଣ୍ଟା ଧରି ଜେରା କରାଯାଉଛି, ପୁରା ପ୍ରକ୍ରିୟାକୁ ସେମାନେ ବିରୋଧ କରୁଛନ୍ତି।
ମୌସୁମୀ।
ତେଣୁ ରାଜ୍ୟ କଂଗ୍ରେସର ନେତୃବୃନ୍ଦ ସେଠାରେ ଉପସ୍ଥିତ ରହିବେ। ସାଂଗଠନିକ ସ୍ତରରେ କ'ଣ ଅଧିକ ଡେଭଲପମେଣ୍ଟ ହେଇପାରିବ ତା ଉପରେ ତ ଆଲୋଚନା କରିବେ। ବିଶେଷ କରିକି ଇଡିର ପଦକ୍ଷେପ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ନେଇ, ତା ଉପରେ ବିଶେଷ କରିକି ଆଲୋଚନା କରିବେ। ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ଅପେକ୍ଷା ରହିବ ଜାଣିବା ପାଇଁ ଦିଲ୍ଲୀ ଯେଉଁ ବିଧାୟକ, କଂଗ୍ରେସ ବିଧାୟକମାନେ ଯାଉଛନ୍ତି, କେଉଁ ପ୍ରକାର ରଣନୀତି ସେମାନଙ୍କ ଆଗରେ ରଖାଯାଉଛି, କ'ଣ କେଉଁ ପ୍ରକାର ସେମାନେ ରାଜ୍ୟରେ ପୁରା ପ୍ରସଙ୍ଗକୁ ନେଇକରି ସେମାନଙ୍କର ଆଭିମୁଖ୍ୟ ରଖିବେ, ସେ ସବୁକୁ ନେଇକରି ବିସ୍ତୃତ ଭାବରେ ଆଲୋଚନା କରାଯିବ। ଆଜି ଏଆଇସିସି ତରଫରୁ 9 ଜଣ କଂଗ୍ରେସ ବିଧାୟକଙ୍କୁ ଆଜି ଦିଲ୍ଲୀ ଡାକରା ହୋଇଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.